ଭୁବନେଶ୍ବରରେ ଦୁର୍ଗାପୂଜା ଆୟୋଜନକୁ ନେଇ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ବୈଠକ। ପୂଜା କମିଟିର କର୍ମକର୍ତ୍ତା ଏବଂ କମିଶନରେଟ୍ ପୋଲିସ ମଧ୍ୟରେ ଆଲୋଚନା ହୋଇଛି। ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ଅଧ୍ୟକ୍ଷତାରେ ଦୁର୍ଗାପୂଜା ନେଇ ଆଲୋଚନା ହୋଇଛି। କୋଭିଡ ଗାଇଡଲାଇନ୍ସ ଅନୁସାରେ ପୂଜା ଆୟୋଜନ ନେଇ ପ୍ରସ୍ତାବ ଦିଆଯାଇଛି। ଏଥର ଘରୋଇ ଚାନ୍ଦା ଆଦାୟ ହେବନି ବୋଲି ପ୍ରସ୍ତାବ ଦିଆଯାଇଛି। ସେହିପରି ତୋରଣ ଓ ସାଜସଜ୍ଜା ସାଙ୍ଗକୁ ଭସାଣି ବି ହେବନି। ପୂଜକ ଓ କମିଟିକୁ ମିଶାଇ 100ରୁ କମ୍ ଲୋକ ରହିବେ। ଏହାଛଡ଼ା ଲାଇଟ୍ ଲାଗିବନି କି ମେଲୋଡି ହେବନି। କେବଳ ଗଣମାଧ୍ୟମ ଜରିଆରେ ଲୋକେ ଦୁର୍ଗାପୂଜା ଦେଖିବେ ବୋଲି ସୂଚନା ଦେଇଛନ୍ତି ନୟାପଲ୍ଲୀ ପୂଜା କମିଟିର ଆବାହକ ଦିଲ୍ଲୀପ ମହାନ୍ତି। ଏନେଇ ଅଧିକ ଆଲୋଚନା କରିବା, କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ପରିସରକୁ ଯିବା। ସେଠାରେ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ପୁରା କଡ଼ାକଡ଼ି ଭାବେ କୋଭିଡ କଟକଣା ଭିତରେ କିପରି ଦୁର୍ଗାପୂଜା ଆୟୋଜନ କରାଯାଇ ପାରିବ ଭୁବନେଶ୍ୱରରେ, ସେ ନେଇ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଯେଉଁ ବୈଠକ ଚାଲିଛି, କଣ ସବୁ ଆଲୋଚନା ହେଉଛି, ମୁଖ୍ୟ ଫୋକସ୍ କାହାକୁ ଦିଆଯାଉଛି?
Police commissioner, DCP, additional commissioner ଏବଂ ମନ୍ତ୍ରୀ ମଧ୍ୟ ଥିଲେ ଅଶୋକ ପଣ୍ଡା। ତାଙ୍କ ସାଙ୍ଗରେ ପୂଜା କମିଟିର ମେମ୍ବର ଥିଲେ ଏବଂ ଶାନ୍ତି କମିଟି ରହିଥିଲା। ବ୍ୟାପକ ଆଲୋଚନା ହେଇଥିଲା ଯେ କିଭଳି ଭାବରେ ପୂଜା ହେବ, କିନ୍ତୁ କେଉଁ ଆଧାରରେ ହେବ, କ'ଣ ରହିବ ଗାଇଡ଼ଲାଇନ୍, ଏବଂ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଶାନ୍ତି କମିଟିର ଅଛନ୍ତି, ସଭାପତି ଅଛନ୍ତି। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ କ'ଣ ଏମିତି ଆଲୋଚନା ହେଲା ଯେ କିଭଳି କେଉଁ ଢଙ୍ଗରେ ପୂଜା କରାଯିବ, କାରଣ ଯେତେବେଳେ କୁହାଯାଉଛି ମୂର୍ତ୍ତିର ହାଇଟ୍ କଥା ପଡ଼ିଥିଲା, ଭସାଣି କଥା ପଡ଼ିଥିଲା, ଚାନ୍ଦା କଥା ପଡ଼ିଥିଲା, ବ୍ୟାପକ ଭାବରେ କ'ଣ ସବୁ ଆଲୋଚନା କରାଗଲା?
ସବୁଠୁ ବଡ଼ କଥା ହେଉଛି ଦୁର୍ଗା ପୂଜା ହେବ, ସବୁ କମିଟି ମାନଙ୍କୁ ପରମିସନ୍ ଦିଆହେଇଗଲା ଯେ ମୂର୍ତ୍ତି 5 ଫୁଟ କରିବ, ବିସର୍ଜନ କରିବ, ଭସାଣି ହେବ ନାହିଁ। ପୂଜା ଯେଉଁ ସମୟରେ ହେବା କଥା ସବୁ ହେବ। ବ୍ରାହ୍ମଣ ରହିବେ, କର୍ତ୍ତା କର୍ତ୍ରୀ ରହିବେ ଏବଂ ବାରିକ ରହିବ, ବାଜାବାଲା ରହିବେ, ଇଏ ସମସ୍ତେ ରହିବେ ଏବଂ ଭକ୍ତମାନେ ଆସିପାରିବେନି।
ଆଚ୍ଛା, ମାଇକ୍ ବାଜିବ ନା ବାଜିବନି?
ମାଇକି ବାଜିବା ପାଇଁ ସେ ପରମିସନ୍ ଯେଉଁଟା ଆମେ ଦାବି କରୁଥିଲୁ, ମାଇକି ସକାଳ 6ରୁ 9ଟା ପର୍ଯ୍ୟନ୍ତ ବାଜିଲେ ଲୋକମାନେ ସବୁ ଶୁଣିବେ, ଚଣ୍ଡୀପାଠ ଶୁଣିବେ, ଭଗବତ ଗୀତା ପାଠ ଶୁଣିବେ, ଏଇ ମନ୍ତ୍ର ପାଠ ଶୁଣିବେ।
ତାମାନେ ତ ଗହଳି ହେବେ, ଲୋକ ଆସିବେ।
ନା, ସମସ୍ତେ ଘରେ ରହି ଶୁଣିବେ। ଇଏ ପୁରା କ୍ଲୋଜ୍ ଭିତରେ ହେବ, କାରଣ ଲୋକମାନଙ୍କ କାନରେ ପଡ଼ିବା ଦରକାର ଏସବୁ ଜିନିଷ। ମା ଦୁର୍ଗା ପ୍ରୀତ ହେବେ ଏଇସବୁ ଜିନିଷ। ସନ୍ଧି ପୂଜାର ପୁରା ଡାଇରେକ୍ଟ ଟେଲିକାଷ୍ଟ ଯଦି ଦରକାର ପଡ଼ିଲେ କରାଯାଏ ବିଭିନ୍ନ ଟିଭି ଚ୍ୟାନେଲ ଗୁଡ଼ିକ, ଲୋକମାନେ ଆରାମରେ ଦେଖିପାରିବେ।
ମୂର୍ତ୍ତିର ଉଚ୍ଚତା ନେଇକି ବ୍ୟାପକ ଭାବରେ ଆଲୋଚନା କଲା। ଅନେକ କମିଟିର ସଦସ୍ୟ କହିଥିଲେ ନା ପୂର୍ବରୁ ଯାହାର ଯେଉଁ ହାଇଟ୍ ଥିଲା ତାକୁ ସେଭଳି ରଖାଯିବ।
ଶୁଣନ୍ତୁ, ରଖାଯିବ, ରଖାଗଲେ କ'ଣ ହେବ, ଭସାଣି କରିବା ପାଇଁ ପୁଣି ଅସୁବିଧା ହେବ। ତାକୁ ପୁଣି ବଡ଼ ମୂର୍ତ୍ତି ହେଲେ 100-150 ଲୋକ ଟେକିବା ଦରକାର, ବଡ଼ ବଡ଼ ଗାଡ଼ି ଯିବ। ଏସବୁ ଜିନିଷକୁ ଦୃଷ୍ଟିରେ ରଖିକି, ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ କି ଆଖି ଆଗରେ ରଖିକି ଆମର ଆଲୋଚନା ମାଧ୍ୟମରେ ସ୍ଥିର ହେଲା 5 ଫୁଟ କରାଯିବ। ତାପରେ ଆଉ ଗୋଟେ କଥା, ଦୁର୍ଗାପୂଜା ଆହୁରି ଦେଢ଼ ମାସ ଉପରେ ଅଛି। ପୁଣି ଅକ୍ଟୋବର ପ୍ରଥମ ସପ୍ତାହରେ ଦରକାର ପଡ଼ିଲେ ଆଉ ଥରେ ପ୍ରସ୍ତୁତି ବୈଠକ ହେବ। ଏଇଟା ପ୍ରିଲିମିନାରୀ ପ୍ରସ୍ତୁତି ବୈଠକ ହେଇସାରିଲା ପରେ ଦରକାର ପଡ଼ିଲେ ଆଉ ଥରେ ବୈଠକ ହେବ, ସ୍ଥିର ହେବ। ଯଦି କରୋନାର ପ୍ରାଦୁର୍ଭାବ କମିଯାଇଥିବ ହେବ, ବିନା ସାଜସଜ୍ଜା, ବିନା ସାଂସ୍କୃତିକ କାର୍ଯ୍ୟକ୍ରମ, ବିନା ଲାଇଟ୍, ବିନା ବାଣ, ଏଇଥିରେ ଏଥରକ ଦୁର୍ଗା ପୂଜା ହେବ। କିନ୍ତୁ ଠିକ୍ ଭାବରେ ରୀତିନୀତି ଅନୁସାରେ ସମସ୍ତ କର୍ମକର୍ତ୍ତାମାନେ।
ସଂଖ୍ୟା କେତେ ରହିବ? ଯେଉଁ କଥା କହୁଥିଲେ ସଂଖ୍ୟା ଟୋଟାଲ ଯେଉଁ କମିଟିର ମେମ୍ବର ଅଛନ୍ତି, ପୂଜକ ଅଛନ୍ତି, ବାରିକ
10 ଜଣ, 10 ଜଣ ବୋଲି ଆଜି ସ୍ଥିର କରାଗଲା। 10 ଜଣ ପୂଜକ, କର୍ତ୍ତା କର୍ତ୍ରୀ, ବାରିକ, ଏ ସମସ୍ତଙ୍କୁ ନେଇକି 10 ଜଣ ଭିତରେ ସୀମିତ ରଖାଯିବ। କାହିଁକି ନା ଦୁର୍ଗା ପୂଜା ହେଉଛି ବ୍ୟାପକ ପୂଜା। ଜଣେ ପୁରା ମା ଠାକୁରାଣୀଙ୍କର ଭୋଗ ତିଆରି କରିବାକୁ ରହିବେ, ପୂଜା କରିବା ପାଇଁ 3 ଜଣ ବ୍ରାହ୍ମଣ ଦରକାର ଏବଂ ବାରିକ ନିହାତି ରହିବ ଏବଂ 2 ଜଣ।
ରାବଣ ପୋଡ଼ି ହେବ କି ନାହିଁ?
ରାବଣ ପୋଡ଼ି ହେବା ପ୍ରଶ୍ନ ନାହିଁ। କୌଣସି ଜାଗାରେ ରାବଣ ପୋଡ଼ି ହେବା ପାଇଁ କେହି ପ୍ରସ୍ତାବ ଦେଲେ ନାହିଁ କିମ୍ବା ସେ କଥା ଉଠି ନାହିଁ। ରାବଣ ପୋଡ଼ି ହେବା ପ୍ରଶ୍ନ ହିଁ ନାହିଁ। ଏଇ ଶାନ୍ତି ଶୃଙ୍ଖଳାରେ ପୂଜା ହେବ, ରୀତିନୀତି ଅନୁସାରେ ଠିକ୍ ସମୟରେ।
ଏଠି ଗୋଟେ ପ୍ରଶ୍ନ ମନକୁ ଆସୁଛି, ଶାନ୍ତି ଶୃଙ୍ଖଳାରେ ପୂଜା ହେବ, ବାହାରୁ ଲୋକ ଆସିବେ ନାହିଁ ଏବଂ ପୋଲିସ ଅନୁମତି ନେବେ ଆପଣ, ଏବଂ ତା ଭିତରେ କ'ଣ ଲୋକଙ୍କୁ ଆପଣ ଅଟକେଇ ପାରିବେ?
ଲୋକଙ୍କୁ ତ ଦେଖିବାକୁ ଛଡ଼ାଯିବ ନାହିଁ। ଆମେ ଗୋଟେ ଗୋଟେ ବ୍ୟାନର ମାରିଦେବୁ, ବିନା ଭକ୍ତରେ ପୂଜା ହେଉଛି, ସମସ୍ତେ ଘରେ ଘରେ ରହିକି ଦୀପ ଜାଳନ୍ତୁ, ଘରେ ଘରେ ରହିକି ପୂଜା କରନ୍ତୁ, ବ୍ରତ ମଧ୍ୟ ଘରେ କରନ୍ତୁ। ଆଉ ଏଇ ଯେଉଁ ମହିଳାମାନଙ୍କର ଅଷ୍ଟମୀରେ ଉପବାସ ଥାଏ, ଉପବାସ କରନ୍ତୁ ଏବଂ ଘରେ ପୂଜା କରନ୍ତୁ। ସେଇ ଧ୍ୟାନରେ ଘରେ ବସି କଲେ ମା ଦୁର୍ଗା ମଧ୍ୟ ପ୍ରୀତ ହେବେ। ସବୁଠୁ ବଡ଼ କଥା ହେଉଛି ମା ଦୁର୍ଗା ପ୍ରୀତ ହେବା ଦରକାର।
ମା ଦୁର୍ଗାଙ୍କୁ ପ୍ରୀତ କରିବା ପାଇଁ ଏସବୁ ଜିନିଷ ପ୍ରକ୍ରିୟା କରିବେ। ଘରେ ଘରେ ବସି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେଉଁ ରହିଛି କୋଭିଡ ଗାଇଡଲାଇନ୍ ତାକୁ ସମ୍ପୂର୍ଣ୍ଣ ଭାବରେ ଏମାନେ ମାନିବେ। ପୋଲିସ କମିଶନର ଆରମ୍ଭ କରି ଯେଉଁମାନେ ଅଛନ୍ତି ପୂଜା କମିଟିର ସଦସ୍ୟ, ତାଙ୍କ ଭିତରେ ଗୋଟେ ବ୍ୟାପକ ଭାବରେ ଆଲୋଚନା ହେଇଥିଲା। ପ୍ରାଥମିକ ପ୍ରସ୍ତୁତି ବୈଠକ ସରିଛି, କିନ୍ତୁ ପରବର୍ତ୍ତୀ ମଧ୍ୟ ବୈଠକ ନିଆଯିବ, ସେତେବେଳେ ପରିସ୍ଥିତି ଅନୁସାରେ ମଧ୍ୟ ନିଷ୍ପତ୍ତି ନିଆଯିବ। କିନ୍ତୁ କଥା ହେଉଛି, ଯେଭଳି ଭାବରେ ମହାରାଷ୍ଟ୍ରକୁ ସୁପ୍ରିମକୋର୍ଟ ଯେଭଳି ଭାବରେ ନିର୍ଦ୍ଦେଶ ଦେଇଥିଲେ ଏବଂ ତାକୁ ମଧ୍ୟ ଏଠି କିଭଳି ଭାବରେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ, ଗଣେଶ ପୂଜା ସମୟରେ ମହାରାଷ୍ଟ୍ର ସରକାର ଯେଭଳି ଭାବରେ ସୁପ୍ରିମକୋର୍ଟ କହିଥିଲେ, ଏଠି ମଧ୍ୟ ମୂର୍ତ୍ତିର ଉଚ୍ଚତା, ଏଠି ପ୍ରତିଯୋଗିତା ହେବନି, ଏଠି ସବୁ ମୂର୍ତ୍ତିର ଉଚ୍ଚତା ଗୋଟିଏ।
ବିଲକୁଲ, ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଏବେ ପୂଜା କମିଟିର କର୍ମକର୍ତ୍ତା ଏବଂ କମିଶନରେଟ୍ ପୋଲିସ ମଧ୍ୟରେ ଯେଉଁ ଆଲୋଚନା ହୋଇଛି, ଯେଉଁ ବୈଠକ ବସିଥିଲା, ସେଥିରେ କୋଭିଡ ଗାଇଡଲାଇନ ଅନୁସାରେ ପୂଜାକୁ କିପରି ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ ସେ ନେଇକି ବହୁତ ଗୁଡ଼ିଏ ପ୍ରସ୍ତାବ ଦିଆଯାଇଛି। ପ୍ରସ୍ତାବ ଉପରେ ଆଲୋଚନା ଚାଲିବ, ବିଚାର ବିମର୍ଶ ଚାଲିବ, ପରବର୍ତ୍ତୀ ସମୟରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇକି ସୂଚନା ମଧ୍ୟ ମିଳିଯିବ।